ଗ୍ୱାଲିୟରରେ ପହଞ୍ଚିଲେ 12 ଚିତା। ଦକ୍ଷିଣ ଆଫ୍ରିକାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ 12 ଚିତା। ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ଏଠାରୁ ଏହି ଚିତାମାନଙ୍କୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କୁନୋ ନିଆଯିବ। ସକାଳ 10ଟା 55 ମିନିଟ୍ରେ ହେଲିକପ୍ଟର କୁନୋ ଜାତୀୟ ଉଦ୍ୟାନରେ ପହଞ୍ଚିବ ଏବଂ କୁନୋରେ ପହଞ୍ଚିବା ପରେ ଅପରାହ୍ନ 12ଟା 30 ମିନିଟ୍ରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଏକ ମାସ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ ନୂଆ ଅତିଥି। 12ଟି ଚିତା ପାଇଁ 10ଟି ଏନକ୍ଲୋଜର ନିର୍ମାଣ ହୋଇଛି। ଏହି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଉପସ୍ଥିତ ରହିବେ। ଆଗାମୀ 8ରୁ 10 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ 12ଟି ଚିତା ଭାରତ ଆସିବେ। 2022 ସେପ୍ଟେମ୍ବର 16 ତାରିଖ ପୂର୍ବରୁ ଦେଶରେ ନଥିଲେ ଗୋଟିଏ ବି ଚିତାବାଘ। ନାମିବିଆ ପରେ ଦକ୍ଷିଣ ଆଫ୍ରିକାରୁ ଚିତା ଆସିବେ ଏବଂ ପୂର୍ବରୁ ଗତବର୍ଷ 8 ଚିତାଙ୍କୁ ନାମିବିଆରୁ ଅଣାଯାଇଥିଲା। ଆଉ ଏବେ 12ଟି ଚିତା ଆସିବା ପରେ ଭାରତରେ ବିଗ୍ କ୍ୟାଟ୍ ସଂଖ୍ୟା 20 ହୋଇଯିବ। 1952 ପରେ ଭାରତରୁ ଚିତା ପରିବାର ନିଶ୍ଚିହ୍ନ ହୋଇଯାଇଥିଲେ, କିନ୍ତୁ ଏବେ ଚିତା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କୁନୋ ନ୍ୟାସନାଲ ପାର୍କରେ ଚିତା ରହିବେ ଏବଂ ଗ୍ୱାଲିୟରରେ ବର୍ତ୍ତମାନ 12 ଚିତା ପହଞ୍ଚି ସାରିଲେଣି। ଦକ୍ଷିଣ ଆଫ୍ରିକାରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଏହି ଚିତାମାନଙ୍କୁ ଅଣାଯାଇଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କୁ ଛଡ଼ାଯିବ। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକା ସିଂ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଚିତା ବଂଶ ବୃଦ୍ଧି ପାଉଛି ଆମ ଦେଶରେ ଏବଂ ଯେଉଁଭଳି ଭାବରେ ଭାରତ ସରକାରଙ୍କ ପ୍ରୟାସ ଅଛି, ଏଇ କ୍ରମକୁ ଆପଣ କ'ଣ କେମିତି କହିବେ?
ଚିତା ବଂଶ ବୃଦ୍ଧି ପାଉଛି ମାନେ ଆମେ ଆଣିକି ବାହାରୁ ଆଣିକି ଏଠି ରଖୁଛେ, ଆଉ କଣ ସଂଖ୍ୟା ବଢୁଛି, ବଂଶ। ତେଣୁ ସେଇଟାକୁ ଟିକେ ଆମକୁ ଭଲ ଜିନିଷ ଚାଲିଛି ଆଉ କିନ୍ତୁ।
ଆଚ୍ଛା, ସେମାନଙ୍କ ପାଇଁ ସାର୍ କେଉଁ କେଉଁ ଦିଗକୁ ସବୁ ନଜର ରଖିବାର ଆବଶ୍ୟକତା ରହିଛି? ନାମିବିଆ ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ଅଲଗା ଅଲଗା ଅଞ୍ଚଳରୁ ଆସିଛନ୍ତି।
ସେଇ ଆଫ୍ରିକାନ ଚିତା। ଏଇଟା ସାଉଥ ଆଫ୍ରିକାରୁ ଯୋଉ ଆସୁଛନ୍ତି, ସେଇଟା ଡେଫିନେଟ ତାଙ୍କର ଟିକେ ହାବିଟାଟ ବେଟର। ଆଉ ସେ ଯାହା ହଉ, ଆଉ ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ସେମାନଙ୍କୁ ଆଣିକି ଯୋଉଠି ଛଡା ଯାଉଛି ସେମାନେ କେମିତି ଭେଟେରିନାରୀ ଡକ୍ଟର୍ସ ମାନେ ଅଛନ୍ତି, ଭଲରେ ବଞ୍ଚନ୍ତି। ଆଉ ଭଲ ଯଦି ବ୍ରିଡିଂ କରିପାରିଲେ, ଆମ ବର୍ତ୍ତମାନ ପ୍ରଥମ ବ୍ୟାଚଟା ଯୋଉ ଆସିଲା 5 ମାସ ହେଇଗଲାଣି। ଆଉ ସେମାନେ ବି ଟିକେ ଆକ୍ଲିମାଟାଇଜଡ ହେଇ ଆସିଲେଣି। ଆଉ କିନ୍ତୁ ଯେପର୍ଯ୍ୟନ୍ତ ବ୍ରିଡିଂ ନ କରିଛନ୍ତି ଆମେ କିଛି କହିପାରିବାନି। ଏହା ହଉଛି କଥା। ଆମର ଯୋଉ ପ୍ରଥମରୁ ଯୋଉ ପ୍ଲାନିଂ ହେଇଥିଲା ଯେ ଏମିତି ବ୍ୟାଚ୍ ବାଇ ବ୍ୟାଚ୍ ଆସିବେ, ବ୍ୟାଚ୍ ବାଇ ଆସିବେ, ଆମେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ, ସେଇଟା ବୋଧେ ଠିକ ଭାବରେ କାମ କରିବ। କିନ୍ତୁ ଯୋଉ ଜୈବ ବିବିଧତାକୁ ଏମାନେ ଯେ ସମୃଦ୍ଧ କରିବେ, ସେଇଟା ପାଇଁ ଟାଇମ ଲାଗିବ। କାହିଁକିନା ଜୈବ ବିବିଧତା ଦେଖନ୍ତୁ, ନଷ୍ଟ ହେଇଯିବାଟା ଖୁବ ଶୀଘ୍ର ହେଇଯିବ, କିନ୍ତୁ ସିଏ ତାର ଇକୋସିଷ୍ଟମରେ ବୃଦ୍ଧି ପାଇକି ଅନ୍ୟମାନଙ୍କ ସହିତ ମିଶି ଆଉ ଜୈବ ବିବିଧତା ବୃଦ୍ଧି ପାଇବାରେ ଯୋଉ ଅବଦାନ କରିବା କଥା, ସେଇଟା ବହୁତ ମାନେ କନଷ୍ଟ୍ରକ୍ସନ ପ୍ରୋସେସଟା ସେଇଟା ବହୁତ ଟାଇମ ଟେକିଂ। କାହିଁକିନା ବିବର୍ତ୍ତନବାଦ ଅନୁସାରେ ଆମେ ଯଦି ଦେଖିବା ବହୁତ କଷ୍ଟ ଟିକେ। ଆଉ ଯାହା ହଉ, ବର୍ତ୍ତମାନ ଏମାନେ କିନ୍ତୁ ଗୋଟେ ସୁଯୋଗ ଦେବେ ଭାରତରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ବା ଅଛନ୍ତି, ସେମାନେ ଦେଖିବେ ଆଫ୍ରିକାର ଚିତାକୁ ନିକଟରୁ ଦେଖିବେ। ଆଉ ପର୍ଯ୍ୟଟନ ପାଇଁ, ଟୁରିଜିମ ପାଇଁ ଏଇଟା ବହୁତ ଭଲ ହବ। ଆଉ ପ୍ରୋଜେକ୍ଟ ଚାଲିଛି ତାର ଠିକ ଅନୁସାରେ, ଆଉ କଣ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ସାର୍। ଗ୍ୱାଲିୟରରେ ବର୍ତ୍ତମାନ 12 ଚିତା ପହଞ୍ଚି ସାରିଛନ୍ତି ଏବଂ ଏ ସଂଖ୍ୟା 20ରେ ପହଞ୍ଚିବାକୁ ଯାଉଛି। ଗତବର୍ଷ 8 ଚିତା ବାଘଙ୍କୁ ଅଣାଯାଇଥିଲା ନାମିବିଆରୁ ଏବଂ ଆଜି ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି ଆଉ 12 ଚିତା, ଯେଉଁମାନଙ୍କୁ ମାସେ ଯାଏ କ୍ୱାରେଣ୍ଟାଇନରେ ରଖାଯିବ 12 ଚିତାଙ୍କୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜରର ମଧ୍ୟ ବ୍ୟବସ୍ଥା କରାଯାଇଛି। 12ଟି ଚିତାଙ୍କ ପାଇଁ 10ଟି ଏନକ୍ଲୋଜର ନିର୍ମାଣ କରାଯାଇଛି। ଗୋଟିଏ ମାସ କ୍ୱାରେଣ୍ଟାଇନରେ ରହିବା ପରେ, ସଙ୍ଗରୋଧରେ ରହିବା ପରେ ତାଙ୍କୁ ଛଡ଼ାଯିବ।